ଟିଭିର ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଉପଲକ୍ଷେ ଅନୁଷ୍ଠିତ ଜାତି ନନ୍ଦିଘୋଷ କନକ୍ଲେଭରେ ମଞ୍ଚରେ ଉପସ୍ଥିତ ମାନ୍ୟବର ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ରାଜ୍ୟର 4.5 କୋଟି ଓଡ଼ିଆଙ୍କ ହୃଦୟର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ରାଜ୍ୟସଭା ସାଂସଦ ତଥା ବିଶିଷ୍ଟ ଲେଖିକା ଶ୍ରୀମତୀ ମହୁଆ ମାଝୀ ମହୋଦୟା, ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ଶିଶିର କୁମାର ଭଟ୍ଟମିଶ୍ର ମହୋଦୟ, ନନ୍ଦିଘୋଷ ଟିଭିର ସିଓ ଶ୍ରୀଯୁକ୍ତ ଜବର ସିଂ ପନୱାର ମହୋଦୟ, ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିଗଣ, ନନ୍ଦିଘୋଷ ଟିଭି ଓ ସକାଳର ମୋ ସହଯୋଗୀ ବନ୍ଧୁଗଣ ଓ ଗଣମାଧ୍ୟମର ପ୍ରତିନିଧି ବନ୍ଧୁଗଣ, ବିକାଶର ଶେଷ ଧାଡ଼ିରେ ଲୋକଟିର ସ୍ୱର ହେବୁ, ସେମାନଙ୍କ ମନର ଦୁଃଖ, ସନ୍ତାପ, ଅବଶୋଷକୁ ଲୋକଲୋଚନକୁ ମଧ୍ୟ ଆଣିବୁ। ସରକାର ପ୍ରଶାସନରେ ଥିବା ତ୍ରୁଟି ଓ ବିଚ୍ୟୁତିର ସକାରାତ୍ମକ ସମାଧାନ ପାଇଁ କାର୍ଯ୍ୟ କରିବୁ। ଏହି ପଣକୁ ସାକାର କରିବା ପାଇଁ 2020 ମସିହା ଫେବୃଆରୀ 13 ତାରିଖରେ 5 ବର୍ଷ ପୂର୍ବେ ଜନ୍ମ ନେଇଥିଲା ନନ୍ଦିଘୋଷ ଟିଭି। ଏହାର ଠିକ୍ 21 ମାସ ପରେ ଆତ୍ମପ୍ରକାଶ କରିଥିଲା ସକାଳ। ଆୟୁ ଦୃଷ୍ଟିରୁ ତୁଳନାତ୍ମକ ଭାବରେ ରାଜ୍ୟର ଅନ୍ୟ ବୈଦ୍ୟୁତିକ ଗଣମାଧ୍ୟମ ଓ ମୁଦ୍ରିତ ସମ୍ବାଦପତ୍ରଠାରୁ ନନ୍ଦିଘୋଷ ଟିଭି ଓ ସକାଳ ଯଥେଷ୍ଟ ସାନ ବା କନିଷ୍ଠ ବୋଲି ସ୍ୱୀକାର କରିବାରେ ଆମେ ବି କେବେ କୁଣ୍ଠାବୋଧ କରିନାହୁଁ। ତେବେ ଆମେ ଏଥିପାଇଁ ଗର୍ବିତ ଯେ ଯେଉଁ ଆଭିମୁଖ୍ୟ ନେଇ ନନ୍ଦିଘୋଷ ଓ ଟିଭି ସକାଳ ଜନ୍ମଲାଭ କରିଥିଲା, ତାହାକୁ ବଜାୟ ରଖିବାରେ ଆମେ ପ୍ରାୟତଃ ସଫଳ ହେଇଛୁ। ସମାଜର ଶେଷ ଧାଡ଼ିର ଶେଷ ଲୋକଟି ପାଖରେ ପହଞ୍ଚି ପାରିଛୁ, ତାକୁ ବିକାଶ ଧାରାରେ ସାମିଲ କରିବାକୁ ଉଦ୍ୟମ ମଧ୍ୟ କରିଛୁ। ପ୍ରତିଟି ଲୋକଙ୍କ କଥା ବିନା ସେନ୍ସରରେ ନିରୁତା ଭାବରେ ଦର୍ଶକ ଓ ପାଠକଙ୍କ ପାଖରେ ପହଞ୍ଚାଇବା ଲାଗି ଯେଉଁ ପଣ କରିଥିଲୁ, ସେଥିରେ ମଧ୍ୟ କିଛି ସଫଳ ହେଇଛୁ। ଆଜି ଆମର ମାର୍ଗଦର୍ଶକ ନନ୍ଦିଘୋଷ ଓ ସକାଳର ଆଦର୍ଶ, 4.5 କୋଟି ଓଡ଼ିଆଙ୍କ ହୃଦୟର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ ଅନ୍ୟ ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମ ଠାରୁ ନନ୍ଦିଘୋଷ ଟିଭି ଓ ସକାଳ ଯେ ଅଧିକ ଚର୍ଚ୍ଚିତ, ଏହା କହିବା ବେଳେ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ଗଣତନ୍ତ୍ରକୁ ଲୋକଙ୍କ ସହ, ଲୋକଙ୍କ ପାଇଁ ଓ ଲୋକଙ୍କର ବୋଲି କୁହାଯାଏ, ମାତ୍ର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାର ଅର୍ଥକୁ ଆହୁରି ସରଳ କରିଦେଇଛନ୍ତି। ଖବର ପରିବେଷଣରେ ତାହା ହିଁ ଆମ ପାଇଁ ମୂଳ ମନ୍ତ୍ର ପାଲଟିଛି। ଏଥିପାଇଁ ଆମେ ଅସୂୟା ଓ ରାଜରୋଷର ମଧ୍ୟ ଶିକାର ହେଇଛୁ। ସରକାରୀ ବିଜ୍ଞାପନ ଏକ ଗଣମାଧ୍ୟମ ସଂସ୍ଥାର ସବୁଠାରୁ ବଡ଼ ଅର୍ଥସ୍ରୋତ, ଏହା ଆପଣମାନେ ସମସ୍ତେ ଜାଣନ୍ତି। ମାତ୍ର ଏ କ୍ଷେତ୍ରରେ ଆମେ ପାତର ଅନ୍ତରର ଶିକାର ହୋଇଥିବା ଉପଲବ୍ଧି କରିଛୁ। ତଥାପି ସବୁ ଘାତ ପ୍ରତିଘାତ ସତ୍ତ୍ୱେ ନନ୍ଦିଘୋଷ ଟିଭି ଓ ସକାଳ ସବୁ ନିପୀଡ଼ିତ ଓଡ଼ିଶାର ସ୍ୱରରେ ପରିଣତ ହୋଇଛି। ନନ୍ଦିଘୋଷ ନେଟୱାର୍କ ପ୍ରାଇଭେଟ ଲିମିଟେଡ୍ ମାତ୍ର 5 ବର୍ଷ ମଧ୍ୟରେ ପୂର୍ବ ଭାରତର ଅତ୍ୟାଧୁନିକ ଗଣମାଧ୍ୟମ ଗ୍ରୁପ୍ ଭାବରେ ନିଜର ପ୍ରାଧାନ୍ୟ ବିସ୍ତାର କରିବାରେ ସମର୍ଥ ହୋଇଛି। ସର୍ବୋପରି ସର୍ବୋତ୍ତମ ଭିତ୍ତିଭୂମି, ଆଧୁନିକ ଜ୍ଞାନକୌଶଳ, HD clarity ଓ ତ୍ୱରିତ ଖବର ପ୍ରସାରଣ କ୍ଷେତ୍ରରେ ନନ୍ଦିଘୋଷ ଆଜି ପ୍ରତିଷ୍ଠା ଲାଭ କରିଛି। ଅନୁରୂପ ଭାବରେ ମାତ୍ର 4 ବର୍ଷ ମଧ୍ୟରେ 10ଟି ସଂସ୍କରଣ ସହ ଭୁବନେଶ୍ୱର, ସମ୍ବଲପୁର, କୋରାପୁଟ ଜିଲ୍ଲାର ଜୟପୁର ଓ ଯାଜପୁର ଜିଲ୍ଲାର ପାଣିକୋଇଲିଠାରେ ଅତ୍ୟାଧୁନିକ ଛାପାଖାନା ପ୍ରତିଷ୍ଠା କରି ସକାଳ ଖବରକାଗଜ ଅଗ୍ରଣୀମାନଙ୍କୁ ଅତିକ୍ରମ କରିବାର ଆଜି ସଫଳତା ମଧ୍ୟ ହାସଲ କରିଛି। 500ରୁ ଉର୍ଦ୍ଧ୍ୱ ଦକ୍ଷ ମାନବ ସମ୍ବଳ ଆମର ସମ୍ପତ୍ତି, ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ଆମର ଅସ୍ତ୍ର। ଏହାକୁ ଆଧାର କରି ଆମେ ଗଣମାଧ୍ୟମ ଜଗତରେ ଏକ ନୂଆ ପରମ୍ପରା ସୃଷ୍ଟି କରିବାକୁ ମଧ୍ୟ ସକ୍ଷମ ହୋଇଛୁ। ସକାଳର ପ୍ରସାର ସଂଖ୍ୟା ଆଜି 2 ଲକ୍ଷ ଛୁଇଁଛି। ଏହି କ୍ରମରେ ଯେଉଁ ମହାନ ବ୍ୟକ୍ତିତ୍ୱଙ୍କ ଅନୁପ୍ରେରଣା ଆମକୁ ସଫଳ କରିଛି, ମଞ୍ଚାସୀନ ସେହି ପ୍ରଣମ୍ୟ ବ୍ୟକ୍ତି ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ ଆମର ଦୁଇ ସଂସ୍ଥା ତରଫରୁ ମୁଁ ଭୂମିଷ୍ଠ ପ୍ରଣାମ ସହ ଆଶୀର୍ବାଦ କାମନା କରୁଛି। ବନ୍ଦେ ଉତ୍କଳ ଜନନୀ।